ନ୍ୟୁଜ୍ ଓଡ଼ିଆକୁ ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ସାରା ରାଜ୍ୟରେ ମହାମାରୀର ରୂପ ଧାରଣ କରିଛି। ହେଲେ ଆମ ରାଜ୍ୟରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଅଧିକ ଜୀବନ ରକ୍ଷା କରାଯାଇପାରିଛି। ଏହା କେବଳ ସମ୍ଭବ ହୋଇପାରିଛି ଆମର ହଜାର ହଜାର କୋଭିଡ଼ ଯୋଦ୍ଧାମାନଙ୍କର ପ୍ରତିବଦ୍ଧତା, ନିଷ୍ଠା ଓ ଅହର୍ନିଶ ସେବା ପାଇଁ। ସେହି କୋଭିଡ଼ ଯୋଦ୍ଧାମାନଙ୍କୁ ସହଯୋଗ କରିବା, ସେମାନଙ୍କ କାର୍ଯ୍ୟକୁ ସମର୍ଥନ ଦେବା ଓ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଚୌଦ୍ୱାର ଥାନା ପରିସରରେ ସନ୍ଧ୍ୟା 6ଟା ସମୟରେ ଏକ ନୀରବ ପ୍ରାର୍ଥନା ସହିତ ଶପଥ ପାଠ କାର୍ଯ୍ୟକ୍ରମ ଥାନା ଅଧିକାରୀ ପଦ୍ମନାଭ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟିପିଏମ୍ ଫାଣ୍ଡି ଅଧିକାରୀ ନୃସିଂହ ଚରଣ ସ୍ୱାଇଁଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶପଥ ଗ୍ରହଣ କରିଥିଲେ। ଅନୁରୂପ ଭାବେ ଚୌଦ୍ୱାର ବିଜେଡି ପକ୍ଷରୁ ସଭାପତି ପ୍ରେମଚାନ୍ଦ ନାୟକ, ଯୁବ ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କ ନେତୃତ୍ୱରେ ସ୍ଥାନୀୟ କଳା ପ୍ରକାଶିନୀ କ୍ଲବ ପରିସରର ଦଳୀୟ କର୍ମୀମାନେ ଯୋଗଦେଇ କରୋନା ଯୋଦ୍ଧାଙ୍କ ସମ୍ମାନାର୍ଥେ ଶପଥ ଗ୍ରହଣ କରିଥିଲେ। ଏହିପରି ହାଉସିଂ ବୋର୍ଡ ସ୍ଥିତ ଯଯାତି କେଶରୀ କ୍ଲବ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ତଥା ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲଙ୍କ ସମେତ ବହୁ ୱାର୍ଡବାସୀ ଯୋଗଦେଇ ପ୍ରାର୍ଥନା ଓ ଶପଥ ପାଠ କରିଥିଲେ।
ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରୁଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି। କୋଭିଡ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ, ପ୍ରତିଟି ଲୋକଙ୍କର ଏ ହେଉଛି ଲଢ଼େଇ। ଏ ଲଢ଼େଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି। ସେମାନଙ୍କ ବଳିଦାନକୁ ମୁଁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଓ କୋଭିଡ ଅନ୍ତର୍ଗତ ସମସ୍ତ ନିୟମକୁ ଅନ୍ୟମାନଙ୍କୁ ପାଖରେ ଯାଇ ପହଞ୍ଚେଇ ସେମାନଙ୍କୁ ସଚେତନ କରିବି। ମୁଁ କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଓ ଓଡ଼ିଶାର ମାନବ ଜାତି ମଧ୍ୟ ଜିତିବ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ସମସ୍ତେ ବସି ପଡ଼ିବେ।